ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଆପତ୍ତିଜନକ ମନ୍ତବ୍ୟ ବିରୋଧରେ ରାଜ୍ୟ କଂଗ୍ରେସର ବିକ୍ଷୋଭ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ପ୍ରତି ବିଜେପି ଓ ତାର ସହଯୋଗୀ ଦଳର ନେତାମାନେ ଆପତ୍ତିଜନକ ମନ୍ତବ୍ୟ ଦେବା ଅଭିଯୋଗ କରି ମାଷ୍ଟରକ୍ୟାଣ୍ଟିନରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି କଂଗ୍ରେସ ନେତା। ଖାରବେଳ ନଗର ଥାନାରେ ଏତଲା ଦିଆଯିବ। ଦେଶବ୍ୟାପୀ କଂଗ୍ରେସ ଆଜି ଆନ୍ଦୋଳନ କରୁଛି। ଓଡ଼ିଶାରେ ମହମ୍ମଦ ମୁକିମଙ୍କ ନେତୃତ୍ୱରେ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରୁଛି। ସିନିୟର ରିପୋର୍ଟର ଆମର ସରୋଜ ମଲ୍ଲିକ ରହୁଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ବିକ୍ଷୋଭ କିଭଳି ଆପଣ ଦେଖୁଛନ୍ତି ସରୋଜ, କଣ ସୂଚନା ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ବିଜେପିର ନେତାମାନେ ରାହୁଲ ଗାନ୍ଧୀଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ଦେଉଛନ୍ତି, ତା ବିରୋଧରେ ଆଜି ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ସାରା ଦେଶରେ ମଧ୍ୟ ଆଜି ରାଜରାସ୍ତାରେ ଆନ୍ଦୋଳନ କରୁଛି କଂଗ୍ରେସ ଏବଂ ଭୁବନେଶ୍ୱରରେ ମଧ୍ୟ ରାଜ୍ୟ କଂଗ୍ରେସ ଭବନ ଏକ ବିରାଟ ରାଲି ବାହାରିଥିଲା। ସିଧାସଳଖ ବିଜେପି ରାଜ୍ୟ କାର୍ଯ୍ୟାଳୟ ଆଡ଼ିକି ଯାଉଛି ଏବଂ ସେଠାରେ ପାର୍ଟି ଅଫିସ ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ମହମ୍ମଦ ମୋକିମ ଯିଏ ଅଛନ୍ତି, ମହମ୍ମଦ ମୋକିମଙ୍କ ନେତୃତ୍ୱରେ ମଧ୍ୟ ଏ ଆନ୍ଦୋଳନ କରାଯାଉଛି ଏବଂ କଂଗ୍ରେସର ସବୁ ବରିଷ୍ଠ ନେତାମାନେ ଏକାଠି ଅଛନ୍ତି। ଆମ ସହିତ ମହମ୍ମଦ ମୋକିମ ଅଛନ୍ତି, ଯାହାଙ୍କ ନେତୃତ୍ୱରେ ଆନ୍ଦୋଳନ କରାଯାଉଛି। ମୋକିମ ବାବୁ, ଏ ଆନ୍ଦୋଳନ କରିବାର କାରଣ କଣ?
ଦେଖନ୍ତୁ, ଯେଉଁପରି ଭାବରେ ଭାରତ ଏକ ଶାନ୍ତିପ୍ରିୟ ଦେଶ, ତା ଭିତରେ ଭାରତୀୟ ଜନତା ପାର୍ଟିରେ ଯେଉଁମାନେ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ସେମାନେ ତାଙ୍କ ପଦମର୍ଯ୍ୟାଦା ଭୁଲି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁପରି ଭାବରେ ଆକ୍ଷେପ କରିଛନ୍ତି, ଯେଉଁପରି ଭାବରେ ମାରିଦେବା ପାଇଁ ଚକ୍ରାନ୍ତ କରିଛନ୍ତି ଏବଂ ତାଙ୍କର ଜୀବ କାଟିଲେ ତାଙ୍କୁ 11 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ, ଇନ୍ଦିରା ଗାନ୍ଧୀଙ୍କ ଦଶା ଭୋଗିବାକୁ ପଡ଼ିବ, ନମ୍ବର 1 ଟେରରିଷ୍ଟ ବୋଲି ଆଖ୍ୟା ଦେଇଛନ୍ତି। ୟା ବିରୁଦ୍ଧରେ ସାରା ଭାରତବର୍ଷର ସାଧାରଣ ଜନସାଧାରଣ କଂଗ୍ରେସ ସହିତ ଏକତ୍ରିତ ହୋଇଛନ୍ତି ଯେ ଏପରି ଘୃଣ୍ୟ ରାଜନୀତିକୁ ଭାରତ କେବେ ବରଦାସ୍ତ କରିବ ନାହିଁ। ସମ୍ବିଧାନରେ ଅହିଂସା ଉପରେ ପ୍ରାଧାନ୍ୟ ଦିଆଯାଇଛି। ତେଣୁ ଏ ହିଂସା ରାଜନୀତିକୁ ଦୂରେଇ ରହିବା ପାଇଁ ଆଜି ଆମେ ଆହ୍ୱାନ, ଆମେ ସିଏ ଯେଉଁ ଚାରିଜଣ ବ୍ୟକ୍ତି ରାହୁଲ ଗାନ୍ଧୀଙ୍କ ବିଷୟରେ ଏପରି ଟିପ୍ପଣୀ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ଆଜି ଆମେ ଏଫଆଇଆର ଦର୍ଜ କରିବୁ ଖାରବେଳନଗର ଥାନାରେ। ଏବଂ ବିଜେପିକୁ ଏକ ଚେତାବନୀ ଦିଆହେଉଛି ଯେ ଶାନ୍ତିପ୍ରିୟ ଦେଶ ଭାରତବର୍ଷରେ ହିଂସାତ୍ମକ ରାଜନୀତିରୁ ଦୂରେଇ ରୁହନ୍ତୁ, ଘୃଣ୍ୟ ରାଜନୀତିରୁ ଦୂରେଇ ରୁହନ୍ତୁ।
ନିଶ୍ଚିତ ଭାବରେ ଯୋଉ କଥା ମହମ୍ମଦ ମୋକିମ କହୁଥିଲେ, ଯାହାଙ୍କ ନେତୃତ୍ୱରେ ଆନ୍ଦୋଳନ କରାଯାଉଛି, ଆପଣ ଦେଖିପାରୁଥିବେ ପଛପଟେ ଯେ କିଭଳି ମାତ୍ରାରେ ହଜାର ହଜାର ସଂଖ୍ୟାରେ ଯୁବକମାନେ ଏକାଠି ହୋଇଛନ୍ତି, ବରିଷ୍ଠ କଂଗ୍ରେସ ନେତାମାନେ ଏକାଠି ହୋଇଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁଭଳି ଭାବରେ ମନ୍ତବ୍ୟ ଦିଆଯାଇଛି ତାକୁ ସମସ୍ତେ ବିରୋଧ କରୁଛନ୍ତି। ଆମ ସହିତ ବିଶ୍ୱ ରଞ୍ଜନ ମହାନ୍ତି ମଧ୍ୟ ଅଛନ୍ତି। କେମିତି ଦେଖୁଛନ୍ତି ଯେଉଁଭଳି ଆପତ୍ତିଜନକ ମନ୍ତବ୍ୟ ସବୁ ଦେଉଛନ୍ତି?
ଦେଖନ୍ତୁ, ଇଏ ହେଲା ସତ୍ୟ ଅହିଂସାର ମାଟି, ଭାରତବର୍ଷ ମାଟି, ଗାନ୍ଧୀଙ୍କର ଭୂମି। ନରେନ୍ଦ୍ର ମୋଦି ସରକାର ଆସିଲା ପରେ ଯେଉଁଭଳି ଭାବରେ ଘୃଣା ଏବଂ ହିଂସାର ବାତାବରଣ ଦେଶରେ ସୃଷ୍ଟି ହେଇଛି, ଆମେ ବାରମ୍ବାର କହିଛୁ କି ଇଏ ମାଟିରେ ସବୁବେଳେ ଅହିଂସା ସତ୍ୟ ବଞ୍ଚିକି ରହିବ, ଭାଇଚାରାର ଭାବ ବଞ୍ଚିକି ରହିବ। ଯେଉଁଭଳି ଭାବରେ ନେତାମାନେ ଏ ମାସକ ଭିତରେ ଚାରୋଟି ନେତା ଭାରତୀୟ ଜନତା ପାର୍ଟିର, ଜଣେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍ତି, ତା ଦେହରେ ବିଧାୟକମାନେ ଅଛନ୍ତି, ଶିବସେନା ଯିଏ ତାଙ୍କର ଆଲାଏନ୍ସ ପାର୍ଟନର ତାଙ୍କର ଜଣେ ବିଧାୟକ ଅଛନ୍ତି, କୋଉଭଳି ଭାବରେ ଆପତ୍ତିଜନକ ଅସଭ୍ୟ ଟିପ୍ପଣୀ ଦେଇଛନ୍ତି, ଯୋଉଟାକି ଭାରତବର୍ଷର ଲୋକ କେବେ ବି ବରଦାସ୍ତ କରିବେନି। କଂଗ୍ରେସ ଆଜି ରାଜରାସ୍ତାରେ ଅଛି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ।
କଂଗ୍ରେସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛି। ପ୍ରସାଦ ହରିଚନ୍ଦନ ଯେ ବରିଷ୍ଠ କଂଗ୍ରେସ ନେତା ଅଛନ୍ତି, କିଭଳି ଦେଖୁଛନ୍ତି ଏ ଯେଉଁଭଳି ଆପତ୍ତିଜନକ ମନ୍ତବ୍ୟ ଦେଉଛନ୍ତି ଅନେକ ନେତା?
ଦେଶବ୍ୟାପୀ ଜନନେତା ରାହୁଲ ଗାନ୍ଧୀଙ୍କର ଯୋଉ ଲୋକପ୍ରିୟତା, ସେଥିରେ ଡର ପାଇଛନ୍ତି ନରେନ୍ଦ୍ର ମୋଦି। ଅମିତ ଶାହ ଗୃହମନ୍ତ୍ରୀ, ସେ ପ୍ରଧାନମନ୍ତ୍ରୀ, ତାଙ୍କରି ଇଙ୍ଗିତରେ, ପ୍ରଚ୍ଛନ୍ନ ନୁହଁ, ତାଙ୍କ ଇଙ୍ଗିତରେ ଏଭଳି ହିଂସା ଆଉ ଘୃଣା ର ପରିବେଶ ଦେଶବ୍ୟାପୀ କୁହାଯାଉଛି। ଏ ଉକ୍ତି ସବୁ ଆତଙ୍କୀ ଉକ୍ତି। ରବନୀତ ସିଂ ବିଟ୍ଟୁ କହ, ତରବିନ୍ଦର ସିଂ ମାରୁଆ କହ, ଶିବସେନାର ସଞ୍ଜୟ ଗାୟକୱାଡ କହ, ତାଙ୍କ ଇଏ କି ସିଧାସଳଖ ଏ ରାହୁଲଜୀଙ୍କର ନିରାପତ୍ତାକୁ ବିପନ୍ନ କରିବା ପାଇଁ ଇଏ ଆତଙ୍କୀ ଉକ୍ତି। ଏବଂ କିଏ କହୁଛି ଜିଭ ବନ୍ଦ କରିବା ପାଇଁ, କାଟିବା ପାଇଁ। ଏଥିରେ ଗୋଟେ ଗଣତନ୍ତ୍ରରେ ମୂଳ କଥା ହେଉଛି ଗୋଟେ ଗଣତାନ୍ତ୍ରିକ ଉତ୍ତରଦାୟିତ୍ୱ। ଖୋଲିଲେଣି ପାଟି ନରେନ୍ଦ୍ର ମୋଦି।
ଖୋଲିଲାଣି ପାଟି, ଖୋଲିଲାଣି ପାଟି ଅମିତ ଶାହ। ତାର ଅର୍ଥ ସେମାନଙ୍କର ଇଙ୍ଗିତରେ, ଖୋଲାଖୋଲି ଇଶାରାରେ ଏ ଘୃଣା ଏବଂ ହିଂସା ବଢ଼ାଯାଉଛି।
ଓକେ, ये ପ୍ରତିକ୍ରିୟା ଆପଣ ସବୁ ଶୁଣୁଥିଲେ, ଆଲୋଚନା କରୁଥିଲେ ସରୋଜ।
ନିଶ୍ଚିତ ଭାବରେ ଶୁଣୁଥିଲେ।
ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ଥିଲେ ସରୋଜ ମଲ୍ଲିକ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।